କ'ଣ ହେଇଛି, କ'ଣ ହେଇନାହିଁ, କିନ୍ତୁ ପିଲାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ କେଉଁଭଳି ଭାବରେ ଦୁର୍ନୀତି ହେଇଛି। ବୋଧହୁଏ ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ଏଇଟା ଏଇ ଇନସିଡେଣ୍ଟ କେବଳ ନୁହେଁ, ଓଏସ୍ଏସ୍ର ଦୁର୍ନୀତି କଥା ବାହାରକୁ ଆସିଥିଲା, ଏସ୍ଏସ୍ସିର ଦୁର୍ନୀତି କଥା ହଉ, ଆଗକୁ ଏଏସ୍ଓ ଏକ୍ଜାମ୍ ଅଛି, ଆପଣ ସେଥିରେ ମଧ୍ୟ ଶୁଣିବେ ଯେ ଦୁର୍ନୀତି ହେଇଛି। ଗୋଟାଏ ସିଟ୍ 15 ଲକ୍ଷ 20 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଯିଏ ମେଧାବୀ, ଯିଏ ପାଇବାର ଯୋଗ୍ୟ, ସେ ପିଲା ପାଉନାହିଁ। ଟଙ୍କା ଦିଆହେଉଛି, ଚାକିରି କିଣା ହେଉଛି। ସାଧାରଣ ପିଲାଟେ ଯିଏ କଷ୍ଟ କରି ପାଠ ପଢ଼ୁଛି, ଆସି ଟଙ୍କା ଖର୍ଚ୍ଚ କରୁଛି, କୋଚିଂ ସେଣ୍ଟର ଯାଇକି ହଉ, କୋଚିଂ ସେଣ୍ଟର ଯିଏ ନ ଯାଇପାରୁଛି ସେ କଷ୍ଟ କରୁଛି। 24 ଘଣ୍ଟାରୁ ଗୋଟେ ଗୋଟେ ପିଲା ଆପଣ ଦେଖିବେ ପାର୍କ ମାନଙ୍କରେ ବସିକି ପଢ଼ୁଛନ୍ତି, 12-14 ଘଣ୍ଟା ଲେଖା ପରିଶ୍ରମ କରୁଛନ୍ତି। ତାଙ୍କ ପରିଶ୍ରମର ମୂଲ୍ୟ ଏଇଆ? ସରକାର ଯିଏ ଟଙ୍କା ଦିଅ ଭୋଟ ନିଅ ରାଜନୀତିରେ ବିଶ୍ୱାସ କରୁଛି, ସିଏ ତ ଚାହିଁବ ନା ଯେ ଆମେ ଯେତେବେଳେ ଗୋଟେ ପିଲା ଅନଏମ୍ପ୍ଲଏଡ଼ ହେଇକି ରହିବ, ସେ ସରକାରଙ୍କର ଏଇ ଯେଉଁ ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡେଣ୍ଟ ହେଇଯିବ, 5000 ଟଙ୍କାର କାଳିଆ ଯୋଜନା ଉପରେ ଡିପେଣ୍ଡେଣ୍ଟ ହେଇଯିବ। ଆମକୁ ଆଜ୍ଞା କିଛି ଦରକାର ନାହିଁ। ଆମ ପିଲା ଚାକିରି ଚାହୁଁଛନ୍ତି, ଚାକିରି ଦିଅନ୍ତୁ, ଯେଉଁଥିରେ କି ଯୋଗ୍ୟ ପିଲା ଚାକିରି ପାଇବ, ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ ଭଲରେ ଚାଲିବ।
5T ଅଣ୍ଡରରେ ଶିକ୍ଷା ବିଭାଗଟି ଆସିଥିଲା ଯେ ସିଏ 5T ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଇଟା ସ୍ୱଚ୍ଛ ଭାବରେ ସବୁ ଶିକ୍ଷା ବିଭାଗ ଚାଲିଛି ବୋଲି। ଆପଣ କ'ଣ ଭାବୁଛନ୍ତି?
ଏ ହେଉଛି ଶୈତାନର ବେଦପାଠ ସାଙ୍ଗରେ ସମାନ। 5T ଅଣ୍ଡରରେ ଆପଣ ଦେଖିଥିବେ, ଗଞ୍ଜାମ ଜିଲ୍ଲା ଯାଇଥିଲେ। ଗଞ୍ଜାମ ଜିଲ୍ଲାରେ ଯେଉଁ ଫଟା କାନ୍ଥରେ ଚୂନ ମାରି, ରଙ୍ଗ ମାରି କହିଲେ ଆମେ ରୂପାନ୍ତରୀକରଣ କରିଦେଲୁ। କ'ଣ ହେଲା? 2 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆପଣ ସମସ୍ତେ ଦେଖିଥିବେ ଯେ କ୍ଲାସରୁମ୍ ଭିତରେ ସ୍ମାର୍ଟ ବୋର୍ଡ଼ ଲାଗିଛି, ଯେଉଁଥିରେ ଶ୍ରୀବଲ୍ଲୀ ଗୀତରେ ପିଲାମାନେ ଗୀତ ଦେଖିକି ନାଚୁଛନ୍ତି। ପିଲାଙ୍କର ଭୁଲ ନାହିଁ ଆଜ୍ଞା। ଯେଉଁଠି ଖୋଦ 5T ସଚିବ, ମୁଖ୍ୟମନ୍ତ୍ରୀ ରବିବାରିଆ ଦେଖି ମଧ୍ୟ ଯାଇଥିଲେ। ରବିବାର ପିଲାଙ୍କୁ ଖାସ୍ ଡକା ହେଇଥିଲା, ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିବେ। ସେଠି ଯେତେବେଳେ ଟିଚର ନ ରହିବେ, ଯେତେବେଳେ ଟିଚର ନ ରହିବେ, ଯେମିତି ମନ୍ଦିର ଭିତରେ ମୂର୍ତ୍ତି ନ ରହିଲେ, ଠାକୁର ନ ରହିଲେ ମନ୍ଦିର ଯାହା, ଶିକ୍ଷାନୁଷ୍ଠାନରେ ଟିଚର ନ ରହିଲେ ଶିକ୍ଷାନୁଷ୍ଠାନ ମଧ୍ୟ ଅବସ୍ଥା ସେଇଆ ହେବ। ତେଣୁ 5T ଅଣ୍ଡରରେ ଯାହା ହେଉଛି, ଆମେ ତ କହୁଛୁ ଇଏ ହେଉଛି ଫିଫ୍ଥ ଜେନେରେସନ୍ ଅଫ୍ ଟାଉଟରୀ। ଆମେ ଦେଖୁଛୁ ଏ ସରକାର ଆସିବା ଦିନଠାରୁ ଯେଉଁ 30 ବର୍ଷ ରହିଗଲେଣି, ଏମାନେ ଭାବୁଛନ୍ତି ଆମକୁ କେହି ଆଉ ଦୋହଲେଇ ପାରିବେ ନାହିଁ, କେହି ଆମକୁ ପ୍ରଶ୍ନ କରିପାରିବେ ନାହିଁ। ଆମେ ଯେଉଁ କିଛି ରଖିଛୁ ଛତା ଜୋତା ଯୋଜନା, ଆମେ ସେଇଥିରେ ସବୁ କିଛି ଚଲେଇବୁ। ଯୋଗ୍ୟ ପିଲା ଯେତେବେଳେ ସରକାରୀ ସ୍କୁଲକୁ ନ ଯିବ, ସରକାରୀ ସ୍କୁଲ ଦୁର୍ବଳ ହେବ। ଏ ଯୋଗ୍ୟ ପିଲା କୁଆଡ଼େ ଯିବେ? ପ୍ରାଇଭେଟ ଟ୍ୟୁସନ କରିବେ, ନହେଲେ ପ୍ରାଇଭେଟ ସ୍କୁଲକୁ ଯିବେ। ତେଣୁ ଏ ପିଲା ଯେଉଁମାନେ ଯୋଗ୍ୟ, କଷ୍ଟ କରିଛନ୍ତି, 6000 ଦରମାରେ କେମିତି ଚଳିବେ ମୋତେ କହିଲେ? ଯେଉଁମାନେ ପଇସା ଦେବେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇ ବସିବେ ଏବଂ ଆପଣମାନେ ମଧ୍ୟ ଦେଖିବେ, ଦେଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଷ୍ଟରଟା ପାଠ ପଢ଼େଇ ପାରୁନି। ତେଣୁ ସାଧାରଣ ଗରିବ ଘର ପିଲାଟା ଯେଉଁ ସରକାରୀ ସ୍କୁଲକୁ ଯିବ ପଢ଼ିବା ପାଇଁ, ସେ ସରକାରୀ ସ୍କୁଲଟା ବନ୍ଦ ହେଇଯାଉ ସମ୍ପୂର୍ଣ୍ଣ। ଏବଂ ଯେଉଁମାନେ ଯୋଗ୍ୟ ପିଲା, ଯେଉଁମାନେ ୟୁଥ୍, ଯେଉଁମାନେ ଓଡ଼ିଶାର ଭାରତବର୍ଷର ମେରୁଦଣ୍ଡ, ସେମାନେ ୟା ତ ସୁରଟ ଯିବେ, ନହେଲେ ସୁଇସାଇଡ଼ କରିବେ। ବାଟ ଆଉ ଆଜ୍ଞା ନାହିଁ, ସରକାର ରଖିନାହାନ୍ତି। ତେଣୁ ଆମେ ଏଆଇଏସ୍ଏଫ୍ ତରଫରୁ ଯେତେବେଳେ ତାଙ୍କ ସହିତ ଆମେ ସାମିଲ ହେଲୁ, ଆମେ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସୁଇସାଇଡ଼ କରିବାର ସମୟ ନୁହେଁ। ଆପଣ ଯୁବପିଢ଼ି, ଆପଣ ହେଉଛନ୍ତି ମାନେ କହିବାକୁ ଗଲେ ସ୍ପାଇନାଲ କର୍ଡ଼ ମାନେ ସୋସାଇଟିର। ଆପଣମାନେ ସରକାରକୁ ଚ୍ୟାଲେଞ୍ଜ କରନ୍ତୁ। ଯେତେବେଳେ ଯେତେ କ୍ରୂର ସରକାର ଆସିଛି, ହିଟଲର ଅବସ୍ଥା ମଧ୍ୟ ଆମେ ଦେଖିଛୁ, ସୁଇସାଇଡ଼ କଲା।